ନମସ୍କାର, ଜୟ ଜଗନ୍ନାଥ। ହାଏ, ଆଜି ଆମର ଦୋଳ ଉତ୍ସବ। ଆମ ଠାକୁର ନାହାନ୍ତି, ମୁଁ ଯାଉଛି ଠାକୁରଙ୍କୁ ଆଣିବା ପାଇଁ। ମନ୍ଦିରରେ ଠାକୁର ଅଛନ୍ତି। ମୁଁ ଏବେ ରେଡ଼ି, ଯାଉଛି ଠାକୁରଙ୍କୁ ଆଣିବା ପାଇଁ। ଠାକୁରଙ୍କୁ ଆଣିଲେ ଆପଣଙ୍କୁ ଦେଖେଇବି କେମିତି ଠାକୁରଙ୍କୁ ନେଇକି ଆସିଲି। ମୁଁ ଏବେ ମନ୍ଦିରରେ ପହଞ୍ଚି ଯାଇଛି। ମନ୍ଦିରରେ ଠାକୁରଙ୍କୁ ନେଇକି ଯିବି। ଦେଖନ୍ତୁ, ପିତ୍ତଳ ପ୍ରତିମା ଘରେ ରହିକି ପୂଜା ହୁଅନ୍ତିନି, ସେଇପାଇଁ ମନ୍ଦିରରେ ଠାକୁର ଅଛନ୍ତି। ମନ୍ଦିରରୁ ମୁଁ ଏବେ ଠାକୁରଙ୍କୁ ନେଇକି ଯିବି ଘରକୁ। ଏବେ ଘର ଭିତରକୁ ଯାଉଛି, ଠାକୁର ଘରକୁ। ଆସିଲେ ଠାକୁର ଆମ ଘରକୁ ଆସିଲେ, ଆସ୍ଥାନରେ ବସିଲେ। ଆଜି ସନ୍ଧ୍ୟାରେ ବିମାନରେ ଗାଁ ବୁଲିବେ, ଦୋଳ ଝୁଲଣ ହେବ। ଠାକୁରଙ୍କ ପାଇଁ ମାଳ ଗୁନ୍ଥା ହେଉଛି। ଦେଖନ୍ତୁ କେତେ ସାରା ଫୁଲ। She is my wife. ଫୁଲ ଗୁନ୍ଥୁଛନ୍ତି। ଲାଗି ରହ, ଲାଗି ରହ। ଫୁଲ ଗୁନ୍ଥା ହେଇକି ଆସିଯାଇଛି। ବର୍ତ୍ତମାନ ବିମାନ ସଜାଯିବ। ସଜେଇବା ପାଇଁ ପ୍ରସ୍ତୁତ ଅଛନ୍ତି ଶଙ୍ଖି, ଇଏ ମିସ୍ ଆନି, ଇଏ ମୋ ମମି। ବିମାନ ସଜେଇବେ।
ଦେଖନ୍ତୁ, ବିମାନ ସଜାସଜି କାମ ଚାଲିଛି। ଏଠି ମୋ ଖୁଡ଼ି, ମମି ଦୁଇ ଜଣ ମିଶିକି ସଜାଉଛନ୍ତି। ଦେଖନ୍ତୁ, ମୁଁ ବିମାନଟା ଫୁଲ୍ ଦେଖାଉଛି। ମୁଁ ଆପଣଙ୍କୁ ଦେଖାଉଛି, ଏଠି ପରିବା କଟାକଟି ବି ସରି ଆସିଲାଣି। ତ ଏବେ ରୋଷେଇ ଷ୍ଟାର୍ଟ ହେଇଯିବ। ଏଇଠି ରୋଷେଇ ଚାଲିଛି, ରୋଷେଇ କରୁଛନ୍ତି ଏବେ, ଦେଖନ୍ତୁ।
ଏଠି ଦେଖନ୍ତୁ, ଠାକୁରଙ୍କର ପୁରୁଣା ଡ୍ରେସ୍ ଚେଞ୍ଜ ହେଇକି ନୂଆ ଡ୍ରେସ୍ ପିନ୍ଧା ହେଉଛି। ମମି ଏଇଠି ପିନ୍ଧେଇ ଦେଉଛନ୍ତି।
ରୋଷେଇ ପାଖକୁ ଟିକେ ବୁଲି ଆସିବା, କେତେ ଦୂର ରୋଷେଇ ଗଲା ଦେଖିବା କ'ଣ ହେଲା। ଏଇଟା ଖଟା ନା ଡାଲମା? ଡାଲମା ଛୁଙ୍କ ହେବ। ରୋଷେଇ ଅଲମୋଷ୍ଟ 75% ହେଇଗଲାଣି। ଆଉ କିଛି ସମୟ ଭିତରେ ରୋଷେଇ ରେଡ଼ି ହେଇଯିବ। ସାଉଣ୍ଡ ଏବେ ଆସିଗଲା, ଲାଇଟ୍ ସାଉଣ୍ଡ ଏବେ ଆସିଯାଇଛି। ଷ୍ଟାର୍ଟ ହେଇଯିବ କିଛି ସମୟ ପରେ। ସାଉଣ୍ଡ ହେଇଗଲେ ମେଲୋଡ଼ି ଷ୍ଟାର୍ଟ ହେବ। ଏପଟେ ବିମାନ ସଜେଇବା ଚାଲିଛି। ଆଉ କିଛି ସମୟ ଭିତରେ ସଜେଇବା ସରିଯିବ, ତାପରେ ଠାକୁର ଆସିବେ। ବାଡ଼ି ଖେଳ ପ୍ରାକ୍ଟିସ୍ ହେଉଛି। ବିମାନ ବାହାରିଲା ବେଳେ ବାଡ଼ି ଖେଳ ହେବ।
ନଣନ୍ଦ ପାଖରେ ନ କହି ଯାଇଛି ଉଠି, ରାତି ପାହି ଗଲେ ସାଇ ଭାଇ ଡାକି କହିବ ନାଗରା ପିଟି ଘରେ।
ଠାକୁର ବିମାନରେ ଆସିଲେ, ଏବେ କୀର୍ତ୍ତନ ଷ୍ଟାର୍ଟ ହେବ। ଠାକୁର ବାହାରିବେ, ନନା ବି ରେଡ଼ି। କୀର୍ତ୍ତନ ଏବେ ଷ୍ଟାର୍ଟ ହେବ। ଠାକୁର ବାହାରିବେ, କୀର୍ତ୍ତନ ଷ୍ଟାର୍ଟ ହେଲେ ଆଉ।
ଦେଖନ୍ତୁ, ଏଠି ଆମ ଠାକୁର ଘରକୁ ଆସିଯାଇଛନ୍ତି, ସିଂହାସନ ଉପରକୁ ଯାଇନାହାନ୍ତି। ସମସ୍ତେ ବହୁତ ବିଜିରେ ଅଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଠାକୁର ଘର ଦେଖାଉଛି।
ଖାଇବା ସରିଗଲାଣି, ଖାଇବା ଦେଖେଇ ପାରିଲିନି, ସରି। ପୁରା ବ୍ୟସ୍ତ ଭିତରେ ଆଉ ଖାଇବାଟା ଦେଖେଇ ପାରିଲିନି। ଅବିକା ସରିଲା ଖାଇବା ପିଇବା। ଆଉ ଏତିକି ଖାଦ୍ୟ ବଳିଛି। ମମି ଏଠି ଟାୟାର୍ଡ଼ ହେଇକି ବସିଛି, ଇଏ ବି ଏଠି ଟାୟାର୍ଡ଼ ହେଇକି ବସିଛନ୍ତି। ତଥାପି ଜଣେ ଜଣେ ଲୋକ ଖାଉଛନ୍ତି ଏବେ ବି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି। ଜୟ ଜଗନ୍ନାଥ।